ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି TSG Gurukul, time scholar Gurukul ନାମରେ ସାରା ଓଡ଼ିଶାରେ ପରିଚିତ। ଏଇ ଟାଇମ୍ ସ୍କଲାର ଗୁରୁକୁଳରେ ପ୍ରତିବର୍ଷ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଓଡ଼ିଶା ବାହାରୁ ପ୍ୟାରେଣ୍ଟସ୍ ମାନେ ଆସିଥାନ୍ତି। ସେମାନଙ୍କ ପିଲା କେମିତି ପାଠ ପଢ଼ୁଛି, ତାପରେ ହଷ୍ଟେଲ ଫେସିଲିଟି କ'ଣ ଅଛି, ଡାଉଟ୍ କ୍ଲିୟରିଂ କ୍ଲାସ୍, ଏଇସବୁ ସମ୍ପର୍କରେ ଗୋଟେ ଆଲୋଚନା ଚକ୍ର ହୋଇଥାଏ। ଆଜି ଆମ ସହିତ ଜଣେ ଅଭିଭାବକ ଅଛନ୍ତି, ସିଏ ଆସିଛନ୍ତି ନିରାକାରପୁରରୁ। ଆସନ୍ତୁ, ତାଙ୍କ ଝିଅ ଏଠି 2 ବର୍ଷ ହେଲା ପାଠ ପଢ଼ୁଛି। ହଁ, ତାଙ୍କ ଝିଅ ଏଠି 3 ବର୍ଷ ହେଲା ପାଠ ପଢ଼ୁଛି। ସେଠିକାର କେମିତି ଖାଇବା, ରହିବା, ହଷ୍ଟେଲ, ସାର୍ମାନଙ୍କର ଆଚାର ବ୍ୟବହାର, ପ୍ରିନ୍ସିପାଲଙ୍କର ଏଇ ସମ୍ପର୍କରେ ଅବଗତ ହେବା। ଭାଇନା, ନମସ୍କାର।
ମୁଁ ନିରାକାରପୁରରୁ ଆସିଥିଲି। ଆଜି PTM meeting ଥିଲା। PTM meeting ଥିଲା। ଏଇ ମିଟିଂରେ ବର୍ତ୍ତମାନ ପାଇଁ ମୁଁ ଯେତେବେଳେ ହାଜର ହେଲି, ପ୍ରଥମେ ଟିଚରମାନଙ୍କ ଆଜ୍ଞାରେ ସେମାନେ ତାଙ୍କର ଟ୍ରିଟମେଣ୍ଟ ଯାହା କରିବା କଥା ସବୁ ପ୍ରକାର ସୁବିଧା କଲେ। ତାପରେ ମିଟିଂରେ ଝିଅର କଥା ସେ ଆଲୋଚନା କଲେ। ଏଇ ସବଜେକ୍ଟ କଥା ମୁଁ କହିଲି, ମ୍ୟାଥ୍ ଟିକେ ଦୁର୍ବଳ ଅଛି, SST ଟିକେ ଦୁର୍ବଳ ଅଛି, ତାପରେ ଆଉ ସବୁ ଏକ୍ସଟ୍ରା କରିକୁଲମ୍ ଠିକ୍ ଅଛି। ତେଣୁ ଏତିକି ମୁଁ ଧନ୍ୟବାଦ ଦେଉଛି। ଗୁରୁକୁଳ ହେଉଛି ଗୋଟେ ପରିବାର। ପରିବାର ଭିତରେ ସେ ଯେଉଁ ବିଭିନ୍ନ ପ୍ରକାର ପରିବାର ଭିତରେ ସେ ଯେଉଁ ରଖିଛନ୍ତି ତାଙ୍କର ଯେଉଁ ଆକ୍ଟିଭିଟି କରିକୁଲମ୍, ତାପରେ ଏକ୍ସଟ୍ରା ହେଲ୍ଥ ସେଣ୍ଟର, ତାପରେ ମୁଖ୍ୟ ମୁଖ୍ୟ ଗେଟ୍ ରହିଛି। ଏଇ ଗେଟ୍ରେ ସମସ୍ତେ ଦସ୍ତଖତ, ଯିଏ ଯିବା ଆସିବା କରୁଛି ଦସ୍ତଖତ, ତାପରେ ବିଭିନ୍ନ ପ୍ରକାରର ଲିଷ୍ଟ ମଧ୍ୟ ସେଥିରେ ଠିକ୍ ଜଣାପଡ଼ୁଛି। ଆଜିକା ଡେଟ୍ରେ ମିଟିଂରେ କେତେ ଜଣ ଆସିଲେ, ତାଙ୍କର ଏଇଟା ଗୋଟେ ପାଠ୍ୟକ୍ରମରେ ସେ ବର୍ତ୍ତମାନ ପାଇଁ ତାଙ୍କର ହିସାବ ଦେଲେ, ଏତିକି ଲୋକ ଆସିଲେ। ଏଇ ଗୁରୁକୁଳର ବର୍ତ୍ତମାନ ହଷ୍ଟେଲ ସୁବିଧା ହେଉଛି, ଯେହେତୁ ଗୋଟେ ପଟେ ଲେଡ଼ିଜ୍ ହଷ୍ଟେଲ ଆଉ ଗୋଟେ ପଟେ ଜେଣ୍ଟସ୍ ହଷ୍ଟେଲ। ତେଣୁ ଲେଡ଼ିଜ୍ ହଷ୍ଟେଲରେ 2 ଜଣ ସିକ୍ୟୁରିଟି, ଲେଡ଼ିଜ୍ ସିକ୍ୟୁରିଟି ରହୁଛନ୍ତି। ତା ପାଇଁ ଏଇଟା ହେଉଛି ପିଲାମାନଙ୍କ ପାଇଁ ପୁରା ପ୍ଲସ୍ ପଏଣ୍ଟ। ସେକେଣ୍ଡରେ ହେଉଛି ପୁଅ ପିଲାଙ୍କ ପାଇଁ ଯେଉଁ ହଷ୍ଟେଲ ରହୁଛି, ସେମାନଙ୍କ ପାଇଁ 2 ଜଣ ସିକ୍ୟୁରିଟି ରହୁଛନ୍ତି, ତା ପାଇଁ ହେଉଛି ପ୍ଲସ୍ ପଏଣ୍ଟ। ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାଫଳରେ କି ଲୋକଙ୍କୁ, ଗାଇଡ଼େନ୍ସମାନଙ୍କୁ ଏତିକି ଭଲ ଲାଗୁଛି, ଯେହେତୁ ଗୁରୁକୁଳ ହେଉଛି ଗୋଟେ ପରିବାର, ସେ ପରିବାର ଭଳିଆ ନିଜ ପିଲାକୁ ସୁବିଧା ଦେଉଛନ୍ତି। ପାଠପଢ଼ା ତ ଆମେ ପିଲା ଯଦି ପାଠ ପଢ଼ିବେ କିଏ ନ ପଢ଼ିବେ ସେଇଟା ଆମେ କିଛି କରିପାରିବାନି। ଯେହେତୁ ପାଠ ଯାହାର ନଲେଜ ଅଛି ସେ ଅଟୋମେଟିକ୍ ପଢ଼ିବ। କିନ୍ତୁ ଆମେ ଷ୍ଟ୍ରେନ୍ଥ ଦେବା ଦରକାର, ନିଜେ ଗୋଟେ ଅପେକ୍ଷା କରିବା ଦରକାର। ପିଲା ଗୋଟେ ପଢ଼ିବାକୁ ହେଲେ, ଗୋଟେ ମଣିଷ କରିବାକୁ ହେଲେ, ଆମେ ଘରେ ଗୋଟେ ପରିବାରକୁ କରି କିଛି ପିଲାକୁ ମଣିଷ କରିପାରୁନେ। ଯେହେତୁ ଆମେ ସ୍କୁଲରେ ଛାଡ଼ିଛେ, ସବୁ ପ୍ରକାର ସୁବିଧା ଏଠି ଅଛି, ଆମେ ଅଧୈର୍ଯ୍ୟ ହେବା ଦରକାର ନାହିଁ। କିନ୍ତୁ ଯେଉଁ ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଅଛନ୍ତି, ଭାରି ଶାନ୍ତଶିଷ୍ଟ, ମାନେ ଅତିଥିମାନଙ୍କୁ ଏତେ ପ୍ରକାର ସେ ସୁବିଧା ଦେଉଛନ୍ତି, ଯାହାଫଳରେ କି ଆମେ ମିଟିଂରେ ଆସିପାରୁନେ, ଆମେ କହିପାରିବାନି। ଯେହେତୁ ଆମେ ଗାର୍ଡ଼ିଆନ୍ ପାଇଁ ମିଟିଂକି ଆସିପାରୁନେ, ଆମେ ଏଠି ନହେଲେ କିଛି କହିପାରିବାନି। ଆମେ ଦେଖୁଛେ ଯେ ଆମ ପିଲା ଯେତିକି ଉନ୍ନତି କରିବେ ତାଙ୍କ ପାଠପଢ଼ାରେ, ଆମେ ଯଦି ଆସିକି ପଚରାପଚରି କରିକି ଯଦି ସୁବିଧାରେ ଯାଆନ୍ତେ, ତାହେଲେ ଆମ ପିଲା କରିପାରନ୍ତେ। କିନ୍ତୁ ଆମେ ନ ଆସିକି ସେ ବହୁତ ବାଟ ଆଗଉଛନ୍ତି। କିନ୍ତୁ ଆମ ଝିଅ ପାଠ ଯେଉଁ ପଢ଼ୁଛନ୍ତି କିନ୍ତୁ ଠିକ୍ ଅଛନ୍ତି। ଖାଲି ଏଇଆ ହେଲା ଆମର ବିଭିନ୍ନ ପ୍ରକାର ଗୋଟେ ଗୋଟେ ସବଜେକ୍ଟ କାହାର ହେଉନି, କାହାର ହେଉନି, ହେଉଛି, ଏଥିରେ କିଛି ଅସୁବିଧା ନାହିଁ ହେଲା।
ଝିଅ କେମିତି ପଢ଼ାପଢ଼ି, ଖାଇବା ସବୁ?
ଖାଇବା ପିଇବା ସବୁ ଭଲ, ପାଠ ପଢ଼ା ବି ଭଲ। ଟିଚର୍ ମାନେ ବହୁତ ହି ସପୋର୍ଟିଭ୍ ଆଉ ସବୁଥିରେ ସାହାଯ୍ୟ କରନ୍ତି ପାଠ ପଢ଼ିବା ପାଇଁ।
ଆଉ ଖେଳ?
ହଁ, ଖେଳ ବି ହୁଏ 4ଟାରେ ସବୁବେଳେ, ସବୁ ପ୍ରକାର ଖେଳ ହୁଏ।
ମାନେ ସ୍କୁଲ ହେଉଛି, କିଛି ଅସୁବିଧା ନାହିଁ ଏଠିକାର। ଖେଳ କୁଦ, ହଷ୍ଟେଲ ଫେସିଲିଟି, ରହିବା, ଲାଇବ୍ରେରୀ ଏସବୁ ଠିକ୍ଠାକ୍?
ହଁ, ସବୁ ଟିକେ ଠିକ୍ ଠାକ୍ ହିଁ ଅଛି ଏଠି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.